ମାସ୍କ ପିନ୍ଧି ଆସିଲେ, ବଜାରରୁ ଯୁବତୀଙ୍କୁ ଅପହରଣ କରିନେଲେ ଚାରି ଯୁବକ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବଜାରରେ ଘଟିଛି ଏହି ଘଟଣା। ବଜାରରୁ ଅପହୃତ ହୋଇଥିବା ଯୁବତୀ ସୁଡ଼ୁସୁଡ଼ିଆ ଗାଁର ବୋଲି ଜଣାପଡ଼ିଛି। ଶୁକ୍ରବାର ରାତିରେ ବଜାରକୁ କିଛି କିଣିବାକୁ ଯୁବତୀ ଯାଇଥିବା ବେଳେ ଚାରିଜଣ ଦୁର୍ବୃତ୍ତ ଅପହରଣ କରିଥିବା ଅଭିଯୋଗ ହୋଇଛି। ବାପା ମା ବିରୋଧ କରିବାରୁ ହତ୍ୟା ଧମକ ଦେଇଥିଲେ ଦୁର୍ବୃତ୍ତ। ଏନେଇ କପ୍ତିପଦା ଥାନାରେ ଅଭିଯୋଗ ହୋଇଛି। କିନ୍ତୁ 3 ଦିନ ପରେ ବି ଅପହୃତ ଯୁବତୀ କି ଅପହରଣକାରୀଙ୍କର ଟେର୍ ପାଉନି ପୋଲିସ।
ଆମେ ମୋ ସ୍ୱାମୀ, ମୋ ଝିଅ, ମୁଁ କପ୍ତିପଦା ବଜାରକୁ ଗଲୁ ରାକ୍ଷୀ କିଣିବା ପାଇଁ। ଆଉ ରାକ୍ଷୀ ଅପା ଷ୍ଟେସନାରୀ ଗଲୁ। ସଜ କିଣି ସାରିଲା ପରେ ପଇସା ଦେଲା ଭିତରେ ଝିଅଟା କହିଲା, ମୋ ମୋବାଇଲଟା ମା ଧ। ସେଇ ଭିତରେ 4-5 ଜଣ ଟୋକା ଆସିଲେ ମାସ୍କ ପିନ୍ଧିକି, ଆଉ ତାପରେ ହେଉଛି ଝିଅଟାକୁ ଉଠେଇକି ନେଇ ଚାଲିଗଲେ।
ଖୋଜାଖୋଜି କଲା ପରେ ମଧ୍ୟ ମୁଁ ମୋ ଝିଅକୁ ପାଇଲି ନାହିଁ। ତାପରେ ସେଇଦିନ ଆସିକି 7:30 ସୁଦ୍ଧା ମୁଁ ଆସିକି କପ୍ତିପଦା ଥାନାରେ ମଧ୍ୟ ଦ୍ୱାରସ୍ଥ ହେଇଛି। ମୁଁ ମଧ୍ୟ ଲେଖିଥିବା ଯେ କି ମୋର ଦରଖାସ୍ତରେ ଯାହା ଲେଖିଥିଲି ଯେ କିଡ଼ନାପିଂ ହେଇଛି ବୋଲି ଝିଅ, କିନ୍ତୁ ସେମାନେ କିଡ଼ନାପିଂ ବଦଳରେ ସେମାନେ ମୋତେ ମିସିଂ ଲେଟରଟି ଧରି ଦେଇଛନ୍ତି।
ତେବେ ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କେମିତି ମାସ୍କ ପିନ୍ଧିକି ଆସିଲେ ଏବଂ ଯୁବତୀଙ୍କୁ ଅପହରଣ କରିନେଲେ ଚାରି ଯୁବକ। ବଜାରକୁ ଯାଇଥିବା ବେଳେ ଘଟିଲା ଏହି ଅଘଟଣ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବଜାରରେ ଏହି ଘଟଣା ଘଟିଛି। ଏଠି ପ୍ରଶ୍ନ ଉଠୁଛି ଯେ 3 ଦିନ ହେଇଗଲା ଘଟଣାକୁ, କିନ୍ତୁ କିଏ ଓ କାହିଁକି ଏ ଯୁବତୀଙ୍କୁ ଅପହରଣ କଲା, ପୂର୍ବ ଶତ୍ରୁତା ନା କ'ଣ କାରଣ ଥାଇପାରେ, ସେ ନେଇ 3 ଦିନ ହେଇଗଲା ପୋଲିସ କୌଣସି ସୂଚନା ପାଇପାରୁନାହିଁ ବା ଅପହରଣକାରୀଙ୍କର ଟେର୍ ପାଉନି ପୋଲିସ। ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଅଭିଜିତ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଅଭିଜିତ, ଯାହା ଆମେ ପ୍ରତିକ୍ରିୟା ମଧ୍ୟ ବାପା ମାଙ୍କର ଶୁଣୁଥିଲୁ, ତ ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନ ଆସୁଛି, 3 ଦିନ ହେଇଗଲା ପୋଲିସ ଟେର୍ ପାଉନି, ପୋଲିସର ହାତ ଖାଲି, କିଏ ଓ କାହିଁକି ୟାଙ୍କୁ ଅପହରଣ କଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଘଟଣାର ପୁନରାବୃତ୍ତି କଲେ ଯେ ଗତ ଶୁକ୍ରବାର ଦିନ ଯୋଉ ଯୁବତୀ ଜଣକ ଅଛନ୍ତି, ସେ ନିଜ ବାପା ମାଙ୍କ ସହିତ କପ୍ତିପଦା ବଜାରକୁ ମାର୍କେଟିଂ ପାଇଁ ଆସିଥିଲେ। ସେତେବେଳେ ବାପା ମା ଦୋକାନ ଭିତରେ ସପିଂ କରୁଥିଲେ। ସେଇ ସମୟରେ ହିଁ ଯୁବତୀ ଜଣକ ଦୋକାନ ଭିତରୁ ବାହାରକୁ ଆସିଥିଲେ ଏବଂ ବାପା ମା ଦୋକାନ ଭିତରେ ଥିବା ଅବସ୍ଥାରେ ଚାରି ଜଣ ଯୁବକ ଆସି, ମୁହଁରେ ମାସ୍କ ପିନ୍ଧା ଯୁବକ ଆସି ଯୁବତୀ ଜଣକୁ ଅପହରଣ କରିନେଇଥିଲେ। ଘଟଣାକୁ ଦୀର୍ଘ 3 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସର ହାତ ଖାଲି ଅଛି। ଯେତେବେଳେ ଘଟଣା ବାବଦରେ ଆମେ ଖବର ପାଇଲୁ ଏବଂ ପୋଲିସ ନିକଟକୁ ଯାଇଥିଲୁ ପ୍ରତିକ୍ରିୟା ନିମନ୍ତେ, ପୋଲିସ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ କ୍ୟାମେରା ସାମ୍ନାରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବେ ନାହିଁ ବୋଲି ସିଧାସଳଖ ଭାବରେ ମନା କରିଦେଇଛନ୍ତି। ଏହି ବେଶ ଯଦି ଆମେ କିଛି ଦିନର ବ୍ୟବଧାନକୁ ନଜର ଦେବା, ତେବେ ଉଦଳା ଅଞ୍ଚଳରେ ଏହି ଅପରାଧ ବଢି ବଢି ଚାଲିଛି। ଗୋଟେ ପ୍ରକାର ପୋଲିସକୁ ଚ୍ୟାଲେଞ୍ଜ ଦଉଛନ୍ତି ଅପରାଧୀମାନେ ଏବଂ ଏ ଘଟଣାଟି ଯୋଉ ଘଟିଛି, ଏ ଘଟଣା କଣ ପାଇଁ ଘଟିଛି, ଘଟଣା ପଛରେ ରହସ୍ୟ କଣ ଥାଇପାରେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ସସ୍ପେନ୍ସ ହେଇକି ରହିଛି। ତାହା ନିଶ୍ଚିତ ଭାବରେ ଯଦି ପୋଲିସ ଗୋଟେ ମାନେ ତଦନ୍ତକୁ ତ୍ୱରାନ୍ୱିତ କରନ୍ତା, ତଦନ୍ତକୁ ଗୋଟେ ସେତିକି ଗୁରୁତ୍ୱ ଦେଇ ଆଗକୁ ବଢନ୍ତା, ତାହେଲେ ଆମେ କହିପାରିବା ଯେ ଘଟଣାର ଗୋଟେ ନିର୍ଣ୍ଣାୟକ ମୋଡରେ ପହଞ୍ଚି ପାରନ୍ତା ଏବଂ ସମସ୍ତେ ଜାଣିପାରନ୍ତେ ଯେ ପ୍ରକୃତରେ ଏଇ ଯୋଉ ଘଟଣାଟି ଘଟିଛି, ଯୋଉ ଯୁବତୀ ଜଣକୁ ଅପହରଣ କରିଛନ୍ତି, ତାଙ୍କ ବାପା ମା ଅଭିଯୋଗ କରିଛନ୍ତି କପ୍ତିପଦା ଥାନାରେ ଯେ କଣ ପାଇଁ ଘଟଣା ଘଟିଥିଲା ଏବଂ କଣ ପାଇଁ ଦୁର୍ବୃତ୍ତ ମାନେ ଯୁବତୀ ଜଣକୁ ଅପହରଣ କରିଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଅଭିଜିତ ଯେମିତି କହୁଥିଲେ, ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ ଏବଂ ବଜାରରୁ ଯୁବତୀଙ୍କୁ ଅପହରଣ କରିନେଲେ। ପୋଲିସର କାର୍ଯ୍ୟଶୈଳୀ ଯାହା ଲାଗୁଛି ଟିକେ ଧୀମେଇ ଯାଇଛି, ଯେଉଁ କଥା ଆପଣ କହୁଥିଲେ, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 3 ଦିନ ହେଇଗଲା ପୋଲିସର ହାତ ଖାଲି ରହିଛି, ଟେର୍ ପାଉନି କୋଉମାନେ ଅପହରଣ କରିଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଅଭିଜିତ।